କୋରାପୁଟର ଦେଓମାଳିରେ ତ୍ରିରଙ୍ଗା ପତାକା ଉଡ଼ାଇଲେ ମନ୍ତ୍ରୀ ପ୍ରିତିରଞ୍ଜନ ଘଡ଼ାଇ। ମନ୍ତ୍ରୀଙ୍କ ସହ ଥିଲେ କୋରାପୁଟ ବିଧାୟକ, ପଟାଙ୍ଗୀ ବିଧାୟକ ସମେତ ଜିଲ୍ଲାର ବହୁ ଲୋକପ୍ରତିନିଧି ଓ ପ୍ରଶାସନିକ ଅଧିକାରୀ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବା ପରେ ମନ୍ତ୍ରୀ ପ୍ରିତିରଞ୍ଜନ ଘଡ଼ାଇ ଦେଓମାଳି ଗସ୍ତ କରିଥିଲେ। କୋରାପୁଟ ବିଧାୟକ ରଘୁରାମ ପଡାଲ, ପଟାଙ୍ଗୀ ବିଧାୟକ ପ୍ରୀତମ ପାଢ଼ୀଙ୍କ ସମେତ ବିଜେଡି ଦଳର କର୍ମକର୍ତ୍ତା ଓ ବହୁ ନିର୍ବାଚିତ ପଞ୍ଚାୟତର ପ୍ରତିନିଧି ଓ ସରକାରୀ ପଦାଧିକାରୀ ଦେଓମାଳିରେ ଜାତୀୟ ପତାକା ଉଡ଼ାଇଥିଲେ। ଦେଓମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ମନଲୋଭା ପରିବେଶରେ ଅଭିଭୂତ ହୋଇଥିଲେ ମନ୍ତ୍ରୀ ଘଡ଼ାଇ। ତେବେ କୋରାପୁଟର ଦେଓମାଳିର ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଉଡ଼ୁଥିବା ତ୍ରିରଙ୍ଗା ସମସ୍ତଙ୍କ ମନ କିଣିଛି। ଜୟପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।